ଏକାମ୍ର କ୍ଷେତ୍ରରେ ଚନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଆ ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ପାଳନ ହୋଇଆସୁଛି। ଯୁଗ ଯୁଗରୁ ଦେବ ପାର୍ବତୀଙ୍କୁ ଏହି ମାସରେ ବିବାହ କରିଥିଲେ। ଓଡ଼ିଆ ନୀତି ଅନୁସାରେ ବିବାହ ଶେଷ ହୋଇଥିବା ବେଳେ ଆଜି ରାମେଶ୍ୱର ମାଉସୀମା ମନ୍ଦିର ବାଜାର ଛାଡ଼ି ଭକ୍ତମାନଙ୍କୁ ସ୍ୱାଗତ କରାଯାଇଛି। ଭକ୍ତଙ୍କ ଦେହରେ ଚନ୍ଦନ ତିଳକ, ମଲ୍ଲିଫୁଲ ଗଜରା ସହିତ ବାଣରେ ଏକାମ୍ର କ୍ଷେତ୍ର କମ୍ପି ଉଠିଥିଲା। ସୁର ରାଉତରାୟ, ଡକ୍ଟର ଅରବିନ୍ଦ ଢାଲି ସହିତ ବହୁ ରାଜନେତା, ବୁଦ୍ଧିଜୀବୀ ଏହି ଚନ୍ଦନ ଉତ୍ସବକୁ ଉପଭୋଗ କରିଥିଲେ। ଏହା ସହିତ ଭଜନ ସମାରୋହ ସହିତ ପ୍ରସାଦ ସେବନ ହୋଇଥିଲା। ଏହାକୁ ଦେବଯୋଗ ପରିବାର ପ୍ରତିଷ୍ଠାତା ଦେବବ୍ରତ ନାୟକଙ୍କ ସହଯୋଗରେ ଏହା ଆୟୋଜନ ହୋଇଥିଲା।
ଆରେ ଚନ୍ଦନ ଆମେ 60-70 ବର୍ଷ ହେଲା କରୁଛୁ, ଆସ୍ତେ ଆସ୍ତେ ବଢ଼ୁଛି।
ସମସ୍ତଙ୍କର ଅତି ପ୍ରିୟ ପରିବାର।
ଏଥର 30 35ଟା ଚନ୍ଦନ ବଢ଼ିଛି, କିନ୍ତୁ ଦେବବ୍ରତ 2 ବର୍ଷ ଭିତରେ ସବୁକୁ ଟପି ଯାଇଛି।
ଆମ ଗହଣରେ ଅଛନ୍ତି ଓଡ଼ିଶାର ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁପ୍ରତିଷ୍ଠିତା ଗାୟିକା ଅଞ୍ଜଳି ମିଶ୍ର।
ସାଜସଜା, ଖାଇବା ପିଇବା, ଆରେଞ୍ଜମେଣ୍ଟ, ମେଲୋଡ଼ି, ବନ୍ଧୁ ମିଳନ, ଚନ୍ଦନ ବୋଳିବା, ମଲ୍ଲିମାଳ ପକାଇବା ଇତ୍ୟାଦି ଇତ୍ୟାଦି ନମ୍ବର 1 ସ୍ଥାନ ଦେବବ୍ରତ ନେଇଛି।
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଚାହିଁବି, ମଞ୍ଚକୁ ଆମନ୍ତ୍ରଣ କରିବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ଚିହ୍ନା ମୁହଁ ଚିହ୍ନା ଚେହେରା, ଭକ୍ତିର କଣ୍ଠ କହିଲେ ଭୁଲ ହେବନି, ସମସ୍ତଙ୍କ ଜୀବନ ପାତ୍ର ଯିଏ ଭରି ଦିଅନ୍ତି ମାନସୀ ପାତ୍ର, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଚାହିଁବି।
ଭଗବାନ ତାକୁ ଶକ୍ତି ଦିଅନ୍ତୁ, ଏମିତି ଚାଲିଥାଉ, ସମସ୍ତେ ଆମେ ଯୋଗ ଦେଉଥାଉ।
ଆଉ ଆମ କଣ୍ଠଶିଳ୍ପୀ ସମସ୍ତଙ୍କର ଅତି ପ୍ରିୟ ସୌରଭ ନାୟକ ମହୋଦୟ, ତାଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରିଦେବି।
ଚନ୍ଦନ ପର୍ବ ବର୍ତ୍ତମାନ ଆମ ଭୁବନେଶ୍ୱର ଝଲସୁଛି। ପୁରୀରୁ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଭୁବନେଶ୍ୱରରେ ମାସେ ଧାରା ଯେଉଁ ପ୍ରୋଗ୍ରାମ ଚାଲିଛି, ଚନ୍ଦନ ପ୍ରୋଗ୍ରାମ ଆପଣମାନେ ଦେଖୁଛନ୍ତି।
ପୂଜ୍ୟ ପୂଜା ବ୍ୟତିକ୍ରମ ନ କରି ଆମେ ଦେବଯୁଗ ପରିବାରର ମୁଖ୍ୟ ଯିଏ ଦେବବ୍ରତ ନାୟକ, ଆମର ଛୋଟ ଭାଇ, ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ସମ୍ମାନିତ କରିବା।
ଆଜି ସବୁଠାରୁ ମୁଁ ଭାବୁଛି ଯେ ବହୁତ ବଡ଼ ଧରଣର ପ୍ରୋଗ୍ରାମ ଆଜି। ଆଜି ଏତେ ଲୋକ, 15ରୁ 20 ହଜାର ଲୋକ ସମାଗମ।
ତାପରେ ଆଜିର ସନ୍ଧ୍ୟାକୁ ସଙ୍ଗୀତମୟ କରିବା।
ସେ 3 ବର୍ଷରେ ଆଜି ପଦାର୍ପଣ, ତାଙ୍କର ଲାଷ୍ଟ ପ୍ରୋଗ୍ରାମ ରାମେଶ୍ୱର ଠାରେ ଆଜି ଅନୁଷ୍ଠିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେ ଆଜି ଦଳ ବର୍ତ୍ତ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି।
ମୁଁ କାଳନ୍ଦୀ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ସମସ୍ତେ ଆସିକି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି, ସୁନ୍ଦର କାର୍ଯ୍ୟକ୍ରମରେ ନିୟୋଜିତ ହେଉଛନ୍ତି।
ସମ୍ମାନୀୟ କାଳନ୍ଦୀ ସାର୍,
ଭଗବାନ ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ।
ଓଡ଼ିଶାର ପ୍ରତିଷ୍ଠିତ ବଂଶୀ ବାଦକ ଏମ୍ ସୀମାଦ୍ରି।
ସେ ଏଇ ଟାଇପ୍ର ସମସ୍ତଙ୍କୁ ବାନ୍ଧିକି ଏକତା କରି ସମସ୍ତଙ୍କୁ ନେଇକି ଚାଲନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ପବିତ୍ର ଚନ୍ଦନ ଉତ୍ସବ ଆମେ ଯେଉଁ ଏକାମ୍ର କ୍ଷେତ୍ରରେ ରାମେଶ୍ୱର ପ୍ରାଙ୍ଗଣରେ କରୁଛୁ, ଏଇଟା କେବଳ ଖାଲି ଗୋଟେ ପର୍ବ, କେବଳ ଏଇଠି ଗୋଟେ ଆଧ୍ୟାତ୍ମିକତା ପରିବେଶ ଗଢ଼ିବା ପାଇଁ ନୁହେଁ। ଆମେ ଏଇଟା କରିଛୁ କେମିତି ସମାଜରେ ପ୍ରେମର ବାତାବରଣ, ପ୍ରେମ, ଆମେ ଏକତାର ବାତାବରଣ, ଆମେ କେମିତି ଏକ ବୋଲି ଆମେ ଦେଖେଇବା। ଆମେ ଗୋଟେ ପରିବାର, ଆମେ ଏକ ହେଇକି ଗୋଟେ ପରିବାର ହେଇକି ଯଦି ରହିବା, ୟାଠୁ ମଧ୍ୟ ଆହୁରି ଉନ୍ନତି ଧରଣର କରିପାରିବା। କାରଣ ମୁଁ କେବେ ଏକ ହେଇକି ଏଇଟା କରିପାରିନଥାନ୍ତି। ଆମେ ସମସ୍ତେ ଗୋଟେ ପରିବାର ହେଇକି ଅଛୁ ବୋଲି ସବୁ ଭାଇମାନଙ୍କର ପ୍ରଚେଷ୍ଟା ବଳରେ ଆମେ ଏଇଠି ଗୋଟେ ଆୟୋଜନ କରିପାରିଛୁ, ଯେଉଁଠିକି ଲୋକମାନେ ଭଲ ଭଜନର ସନ୍ଧ୍ୟା ରହିବ, ତା ଦେହରେ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି। ଆମେ ଏକ ହେଇକି ଚଳିବା, ସୁନ୍ଦର ସୁସ୍ଥ ପରିବେଶରେ ସୁସ୍ଥ ସମାଜଟିଏ ଗଢ଼ିବା ପାଇଁ ଉଦ୍ଦେଶ୍ୟରେ ଆମେ ଏକତାର ବଳରେ ଆଗକୁ ଯାଉଛେ। ଧନ୍ୟବାଦ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ତ ଦେବଯୁଗ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ପ୍ରତ୍ୟେକ ବର୍ଷ ଏହିପରି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳରେ ଗୋଟେ ବାତାବରଣ ତିଆରି କରିବା, ଭାଇଚାରା ତିଆରି କରିବା, ଇଏ ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ। ଦେବଯୁଗ ପରିବାର ଯେ କେବଳ ଇଏ ଚନ୍ଦନ ଯାତ୍ରା ବା ଚନ୍ଦନ ଉତ୍ସବ ଇଏ କାର୍ଯ୍ୟକ୍ରମ କରୁଛି ତାହା ନୁହେଁ, ମୁଁ ଏ ପରିବାର ସାଙ୍ଗରେ ଆଗରୁ ବି ଜଡ଼ିତ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ହାତକୁ ସେ ନେଇଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ଯେଉଁ ଅନୁଷ୍ଠାନ ବା ସଂଗଠନ ଆଗକୁ ଆଗକୁ ଏଇ ପ୍ରକାର ସମାଜରେ ଗୋଟେ ଭଲ କାମ କରୁ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ଭଲ ବାତାବରଣ ତିଆରି ହେବ। ସାମାଜିକ ସଂଗଠନ ଅନେକ ଅଛି, ରାଜନୈତିକ ସଂଗଠନ ଅଛି, କିନ୍ତୁ ଆଜି ଯଦି ଆମେ କହିବା ଖୋଲା ମନରେ ଗୋଟେ ଦିଲ ଖୋଲା ଗୋଟେ ସାମାଜିକ କାମ କରିବା ବା ସେବା ମନୋଭାବ ଯେଉଁ କାମ କରିବା ବହୁତ କମ୍ ଦେଖାଯାଏ। ଉପରେ ହୁଏତ ଛାପ ଥାଇପାରେ, କିନ୍ତୁ ଅନ୍ତର ଭିତରେ ଆମେ ଦେଖିଛୁ ଯେ ବହୁତ ଅନୁଷ୍ଠାନ ହୁଏତ ବହୁତ ଭଲ ସେବା କାମ କରିପାରୁନାହାନ୍ତି। କିନ୍ତୁ ସେ ଦୃଷ୍ଟିରୁ ଆମେ କହିବା ଇଏ ଯେଉଁ ଦେବଯୋଗ ପରିବାର ପୁରା ପୁରୀ ଭାବରେ ଇଏ ସେବା କାମରେ ସମର୍ପିତ ଅଛି। ତେଣୁ ମୁଁ ଆଶା କରିବି ଏ ସଂଗଠନ ବା ଏ ଅନୁଷ୍ଠାନ ଆଗକୁ ଆଉ ଦୀର୍ଘାୟୁ ହେଉ ଏବଂ ଭଲ କାମ କରୁ।
ଆଜି ଦେବଯୋଗ ପରିବାର ତରଫରୁ ଏହି ଏକାମ୍ର କ୍ଷେତ୍ରରେ ଏକ ସୁନ୍ଦର ଚନ୍ଦନ ଉତ୍ସବର ଆୟୋଜନ କରାଯାଇଛି। ସେଥିପାଇଁ ଆମେ ଦେବବ୍ରତ ନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଇଏ ଉତ୍ସବ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଭାଇଚାରା ଏବଂ ଭାତୃଭାବ ସମସ୍ତଙ୍କ ଭିତରେ ବଜାୟ ରହିବ ବୋଲିକିରି ଆମେ ଆଶା ରଖୁଛୁ। ଏକତା ଏବଂ ବନ୍ଧୁତ୍ୱ ପାଇଁକି ଏ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ସମସ୍ତଙ୍କ ମନରେ ଶ୍ରଦ୍ଧା, ସ୍ନେହ ଏବଂ ପ୍ରେମ ଭାବ ଜାଗ୍ରତ ହୋଇପାରିବ ବୋଲିକିରି ଅନୁଷ୍ଠିତ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।